ପ୍ରଥମରୁ ଆମର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କର ବୈଠକରେ ଘୋଷଣା କରିଥିଲେ ଯେ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର କାର୍ଯ୍ୟକ୍ରମ ବିଧାନସଭାରେ କରିବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବ, ଲୋକ ବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରିବ। ତେଣୁ ତଦନୁଯାୟୀ ବିଜୁ ଜନତା ଦଳ ସେଇ ଢଙ୍ଗରେ ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର ନାଁ କହି ଯେଉଁ ସରକାରକୁ ଆସିଥିଲା, ତେଣୁ ପ୍ରଥମ ପ୍ରସଙ୍ଗ ଆମର ଥିଲା ଯେ ଗୋଟିଏ ଓଡ଼ିଆ ASO ଅଫିସରକୁ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା, ତା ପାଇଁ କ'ଣ ବିଧି ବ୍ୟବସ୍ଥା ଅଛି, ତା ପାଇଁ କ'ଣ ଆଇନ ଅଛି। କିନ୍ତୁ ଯାହା କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ତେଣୁ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ ଆଇନ ତା ପାଇଁ ଲାଗୁ ହେବନି। ଏ କଥା ବିଜେପି ସରକାର ଆଜି ପ୍ରମାଣିତ କରିଛି। ତା ସହିତ ଭତ୍ତା ପ୍ରସଙ୍ଗରେ ଲୋକମାନଙ୍କୁ 3000 ଟଙ୍କା ସମସ୍ତଙ୍କୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ 80% ଉର୍ଦ୍ଧ୍ୱ 3500ର କଥା କହି ସରକାର ଆସିଥିବା ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଦେଲା, ଯାହାକି ଗୋଟେ 10-11% ଲୋକ ଭତ୍ତା ପାଇବେ, 90% ଲୋକଙ୍କୁ ବିଜେପି ସରକାର ଠକିଦେଲା। ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ମହିଳାକୁ 50,000 ଟଙ୍କାର ନଗଦ ଭାଉଚର ଦେବେ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିପାରିବେ, କିନ୍ତୁ ତାହା ମଧ୍ୟ ଠକି ଦେଇ 6 ମାସକୁ ଥରେ 5,000 ଟଙ୍କା ଲେଖା ଦେଲେ, ଯାହା ମଧ୍ୟ ମହିଳାମାନଙ୍କର କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ କି ମହିଳାମାନଙ୍କର ଅର୍ଥନୈତିକ ବିକାଶରେ ତାହା ସହାୟକ ହୋଇପାରିବ ନାହିଁ। ସେହିପରି ଢଙ୍ଗରେ ଆପଣ ଦେଖନ୍ତୁ ଯେ ବିଧାନସଭାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନେଲେ ନାହିଁ, ବିଧାନସଭାକୁ ବିଶ୍ୱାସକୁ ନ ନେଇ ଅଗ୍ନିବୀର ପ୍ରସଙ୍ଗରେ ସେ ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ବାହାରେ ମଧ୍ୟ ଘୋଷଣା କଲେ। ଏବଂ ଏସବୁ ସମ୍ପର୍କରେ, ଏସବୁ ବାବଦରେ ଯେତେବେଳେ ବିଜୁ ଜନତା ଦଳ ସ୍ୱର ଉଠେଇଲା, ସେ ସ୍ୱରକୁ ଚାପି ଦେବା ପାଇଁ, ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ବିଭିନ୍ନ ବିଧାୟକଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ, ତାଙ୍କ ବିରୁଦ୍ଧରେ ଭର୍ତ୍ସନା, ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ସେ ଜାରି ରଖିଲେ, ଯାହାକି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଇଏ ହେଉଛି ବିଜେପି ଦଳର ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ।
ଆପଣ କିନ୍ତୁ ଗ୍ରାଉଣ୍ଡକୁ ଲୋକଙ୍କ କତିକି ନେବେ ଏ କଥା ସବୁ?
ନିଶ୍ଚିତ ଭାବରେ ଦଳର ଦଳପତି ନିର୍ଦ୍ଦେଶ ଦେଇଛନ୍ତି, ଇଏ କଥାକୁ ଆମେ ସାଧାରଣ ଲୋକଙ୍କ କତିକି ନେବୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଏବଂ ଆଜି ଯେଉଁ ପୋଲାଭରମ ପ୍ରସଙ୍ଗ ଆଜି ଉଠିଛି ରାଜ୍ୟର ସ୍ୱାର୍ଥ ପାଇଁ, ଯେ ମାଲକାନଗିରି କୋରାପୁଟ ଅଞ୍ଚଳ ଜଳମଗ୍ନ ହେବ ଏବଂ ପୋଲାଭରମ ପ୍ରକଳ୍ପକୁ ରକ୍ଷା ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅଧିକା ଟଙ୍କା ବରାଦ କଲେ, କେବଳ ଦିଲ୍ଲୀରେ ତାଙ୍କ ସରକାରକୁ ବଞ୍ଚିବା ପାଇଁ, ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁକୁ ଖୁସି କରିବା ପାଇଁ ସିଏ ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ରକୁ ଟଙ୍କା ସେ ଦେଲେ। ତେଣୁ ତା ସହିତ ବିହାରକୁ ମଧ୍ୟ ଅଗତ୍ୟ ଭାବରେ ସେ ଟଙ୍କା ଦେଲେ ଏବଂ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସେ ଅବହେଳା କଲେ, କେନ୍ଦ୍ର ସରକାର ଅବହେଳା କଲେ। ଏପରିକି ଯେଉଁ ଗ୍ରୀନ୍ ଇଣ୍ଡଷ୍ଟ୍ରି କରିଡର ଘୋଷଣା କଲେ କେନ୍ଦ୍ର ସରକାର ଭାରତବର୍ଷରେ, ସେଥିରେ ଓଡ଼ିଶାର ରାଜ୍ୟର ନାଁ ନାହିଁ। ତେଣୁ ଅନେକ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଶା ଲୋକ ବିରୋଧୀ, ଓଡ଼ିଶା ଜନବିରୋଧୀ କାର୍ଯ୍ୟକ୍ରମ ଯେଉଁ ବିଜେପି କରିଛି, ତା ବିରୁଦ୍ଧରେ ବିଜେଡି ସ୍ୱର ଉତ୍ତୋଳନ କରିଛି ବିଧାନସଭାରେ, ଆଗାମୀ ଦିନରେ ରାଜରାସ୍ତାରେ ସ୍ୱର ଉତ୍ତୋଳନ କରିବ।
ବର୍ତ୍ତମାନ ନବୀନଙ୍କର ଯଦି ଦେଖିବେ ଯେ ବିରୋଧୀ ଦଳ ନେତା ହେଲା ପରେ ଅନେକ ଆଗ୍ରେସିଭ ମୁଡ୍ ରହୁଛନ୍ତି ଏବଂ ଲୋକଙ୍କୁ ମିଶୁଛନ୍ତି, ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ଯେମିତି ସେ ଜନସେବା କରୁଥିଲେ ସେମିତି କରୁଛନ୍ତି। ଏ ନିର୍ଦ୍ଦେଶ ଗୋଟେ ଆପଣମାନଙ୍କୁ ଉତ୍ସାହିତ କରୁଛି କି?
ନିଶ୍ଚିତ ଭାବରେ ଇଏ କଥା ଓଡ଼ିଶାର ସମସ୍ତ ଅଗଣିତ ବିଜୁ ପ୍ରେମୀ, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା ସମସ୍ତଙ୍କୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଆକର୍ଷିତ କରୁଛି। କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ଏକ ବିରଳ ନେତୃତ୍ୱ, ଶିଷ୍ଟାଚାର ସମ୍ପନ୍ନ ଭଦ୍ର ନେତୃତ୍ୱ, ଭାରତବର୍ଷର ଅନ୍ୟତମ ଶିଷ୍ଟାଚାର ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାକି ସାଧାରଣ ଲୋକଙ୍କୁ ଆକର୍ଷିତ କରୁଛି। ଆଜି ନବୀନ ପଟ୍ଟନାୟକ ମାନେ ଆପଣ ଦେଖନ୍ତୁ, ଯେଉଁଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ସେଦିନ ସାରା ଓଡ଼ିଶାର ପ୍ରାୟ ସମସ୍ତ ଓଡ଼ିଆଙ୍କ ହୃଦୟରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେଲା ଯେ ଆମେ କ'ଣ କଲୁ, ନବୀନ ପଟ୍ଟନାୟକ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ଆଜି ଇସ୍ତଫା ଦେଉଛନ୍ତି। ଏକଥା ମଧ୍ୟ ମୁଁ ଦୃଢ଼ତାର ସହ କହିବି ଯେ ଅତୀତରେ ହଉ କି ନିକଟ ଭବିଷ୍ୟତରେ ମଧ୍ୟ ହଉ, ନବୀନ ପଟ୍ଟନାୟକ ଭଳିଆ ଗୋଟେ ନେତୃତ୍ୱ ଓଡ଼ିଶା ପାଇବା ହେଉଛି କଷ୍ଟକର।
ଯେଉଁ କଥା ବାରମ୍ବାର କଂଗ୍ରେସ ଆପଣ ମଧ୍ୟ କହୁଥିଲେ, ଆଦାନୀ ଅମ୍ବାନୀ ଏସବୁ କମ୍ପାନୀ କି ଟେକି ଦେବେ ରାଜ୍ୟର ସବୁ ଧନ। ବର୍ତ୍ତମାନ ଗୋପାଳପୁର ବନ୍ଦରକୁ 95।
ପରସେଣ୍ଟ ଆଦାନୀ ଅଂଶଦାନ ନେଇଗଲା।
ଶୁଣନ୍ତୁ, ଆପଣ ଅନୁଭବ କରନ୍ତୁ, ଇଏ ସରକାର, କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର ସମ୍ପୂର୍ଣ୍ଣ ରୂପେ ଆଦାନୀ ଆମ୍ବାନୀ ସରକାରକୁ ମଧ୍ୟ ସେମାନେ ପରିଚାଳନା କରୁଛନ୍ତି। ଆଜି ଓଡ଼ିଶାରେ ଧାମରା ପୋର୍ଟକୁ ଆଦାନୀ ନେଇଥିଲା, ଆଜି ଓଡ଼ିଶାରେ ଗୋପାଳପୁର ପୋର୍ଟକୁ ଆଦାନୀ ନେଲା, ପାରାଦୀପର ଅନେକ ବର୍ଥକୁ ମଧ୍ୟ ପ୍ରାଇଭେଟେସନ୍ କରାଗଲା, ଏୟାରପୋର୍ଟକୁ ମଧ୍ୟ ଆଦାନୀକି ଦେଇ ଦିଆଗଲା। ତେଣୁ ଭାରତବର୍ଷର ଅନ୍ୟ ଗୁଡ଼ିକ ଅନେକ ଗୁଡ଼ିଏ ମୂଲ୍ୟବାନ ସମ୍ପତ୍ତିକି ବର୍ତ୍ତମାନ ଆଦାନୀ ଆମ୍ବାନୀ ହାତରେ ଇଏ ସରକାର ବର୍ତ୍ତମାନ ଟେକି ଦେଉଛି, ଯାହାକି ଗୋଟେ ଦେଶ ବିରୋଧୀ, ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୋଧୀ ଏବଂ ଦେଶର ଅର୍ଥନୀତି ପାଇଁ ଇଏ ହେଉଛି ବାଧକ।